ହଁ ନାହିଁ ମଧ୍ୟରେ ଫିଟିଲା ବାଟ। ଚଳିତ ଥର ହେବ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବାଦବିବାଦର ସମାଧାନ ପରେ ଏନେଇ ରାସ୍ତା ଫିଟିଛି। ବିଏମ୍ସିର ଅନୁମତି ପରେ ଏନେଇ ସହମତି ପ୍ରକାଶ କରିଛି ଯାତ୍ରା ମୁଖ୍ୟ ପରିଚାଳକ ଦେଶୀ ବେହେରା। ଏନେଇ ସହମତି ପ୍ରକାଶ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟରାତ୍ରିରେ ଶୁଭଖୁଣ୍ଟି ସ୍ଥାପନ ହେବ। ଏହାପରେ ଯାହା ରୀତିନୀତି ଏବଂ କୋଭିଡ କଟକଣାକୁ ମାନି ଯାତ୍ରା କରାଯିବ। ବୈଠକ ପରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସୂଚନା ଏହା ରହିଛି ଏବଂ କରୋନା କଟକଣାକୁ ମାନି ଯାହା ନିୟମ ରହିଛି ସେ ଅନୁସାରେ ଯାତ୍ରା 7 ଦିନ ପାଇଁ ହେବ। ଏହାପରେ ପରିସ୍ଥିତିକୁ ଦେଖି ଏହାର ଅବଧି ବୃଦ୍ଧି ହେବ କି ନାହିଁ ତାହା ନିଷ୍ପତ୍ତି ହେବ ବୋଲି କମିଶନର କହିଛନ୍ତି। ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। 2 ଦିନ ପୂର୍ବରୁ ଶୁଭ ଖୁଣ୍ଟି ଉଠିବା ଦିନ ଯାତ୍ରାକୁ ନେଇ ଅରାଜି ହୋଇଥିଲେ ପରିଚାଳକ। ପରେ ପ୍ରଶାସନ ଯାତ୍ରା କରିବାକୁ ଅନୁମତି ଦେଇଥିଲା।
ଆମର ଯୋଉ 19 ତାରିଖ ଦିନ ଶୁଭକୁଣ୍ଡି ସ୍ଥାପନା ହେବା ପାଇଁ ଠିକ୍ କରାଯାଇଥିଲା, ସେଦିନ ମାଙ୍କ ଶୁଭକୁଣ୍ଡି ସ୍ଥାପନା ହେଇପାରିଲେନି। ଆମର ଯୋଉ ପାରମ୍ପରିକ ସିଦ୍ଧାନ୍ତ ଯୋଉ ଅଛନ୍ତି, ଗୋଟେ 22 ତାରିଖ ଦିନ ଡେଟ୍ ଦେଇଛନ୍ତି, ସେ ଅନୁସାରେ ଆମେ କାଲିକି ଶୁଭକୁଣ୍ଡି ସ୍ଥାପନା କରିବା ପାଇଁ ନିଷ୍ପତ୍ତି କଲୁ। ତାପରେ ଆଜି ଆମକୁ 9ଟା ଅଧ ବେଳକୁ କମିଶନର ଅଫିସରୁ ଫୋନ୍ ଆସିଲା। ତାଙ୍କେ ମାନେ ମିଟିଂଟେ ରଖିଥିଲେ, ସେଥିରେ ନିଜେ କମିଶନର ଥିଲେ ଆଉ ସବ୍ କଲେକ୍ଟର ଥିଲେ, ତାପରେ ଆମର ଯୋଉ ସହର MLA sir ବି ଥିଲେ। ଆଉ ସେଇଟାରେ ଡିସ୍କସନ ହେଇଥିଲା ଯେମିତି ମାନେ ମାଙ୍କ ଯାତ୍ରାଟା ଯେମିତି ସୁରୁଖୁରୁରେ ହବ ବୋଲି ଇଏ କରାହେଇଛି।
ପ୍ରୋବ୍ଲେମ କିଛି ନଥିଲା। ଯାତ୍ରା କମିଟି ସାଙ୍ଗେ ଆମର କଥାବାର୍ତ୍ତା ଚାଲୁଥିଲା। ଫାଇନାଲି ପରମିଶନ ଦିଆଯାଇଛି, ଯାତ୍ରା କମିଟି ମଧ୍ୟ ତାକୁ ଆକ୍ସେପ୍ଟ କରିଛି ଆଣ୍ଡ ଯୋଉ ନିଶ୍ଚିତ ରୂପେ ଯାତ୍ରା ଆମର ହବ।
ଦରକାର ପଡ଼ିଲେ ଦିନ ଆହୁରି ବଢିବାର।
ହଁ, ଯଦି ସବୁ ସ୍ମୁଥଲି ଚାଲିଲା, କରୋନାର ଭୟ ମଧ୍ୟ ମିସ୍ କିଛି କେସେସ୍ ଆମର ବାହାରିଲା ନାହିଁ, ତ ନିଶ୍ଚିତ ରୂପେ ଆମେ ଏକ୍ସଟେନସନ ମଧ୍ୟ ଦେବୁ।
ଯିଏ ଦୁର୍ଗା ଦେଶବେହେରା, ଯିଏକି ଠାକୁରାଣୀଙ୍କ ବାପା, ଯିଏ ଯାତ୍ରା କରନ୍ତି ପାରମ୍ପରିକ ରୀତିରେ, ତାଙ୍କର ଏବଂ କମିଟି ସହିତ ପ୍ରଶାସନିକ ଆମର କମିଶନର ସାର୍ଙ୍କର ଏବଂ ସବ୍ କଲେକ୍ଟର ସାର୍ଙ୍କ ବସିକି ଗୋଟେ ଆଲୋଚନା ହେଇଥିଲା ଏବଂ ଆଜି ସୁଫଳ ମିଳିଛି। ଏବଂ କୋଭିଡ-19ର ସମସ୍ତ ପ୍ରକାର ନିୟମକୁ ମାନି ଯାତ୍ରା କିଭଳି ସୁରୁଖୁରୁରେ ହେବ ସେ କଥା ଆମେ ଦେଖିବା। ଏବଂ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅପିଲ କରିବି, ଅଯଥାରେ ଗହଳି ନ କରି ଆମେ ଯାତ୍ରାକୁ ମାଙ୍କର ଆଶୀର୍ବାଦ ଲାଭ କରିବା ଏବଂ ଅଯଥାରେ ଗହଳି କରି ଆମେ କୋଭିଡ-19 ତଥା କରୋନାକୁ ଡାକି ନିମନ୍ତ୍ରଣ କରିବା ନାହିଁ।